ଭାରତର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କୁ ଶକ୍ତ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହୋଇ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି ଦୂତି ଚାନ୍ଦ। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହେବ। ଜାନୁଆରୀ 3 ତାରିଖରୁ ଦୂତି ଯେଉଁ ଇଭେଣ୍ଟ ଗୁଡ଼ିକର ଅଂଶଗ୍ରହଣ କରିଥିବେ, ତାର ପ୍ରଦର୍ଶନ ଗୁଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଅଧ୍ୟକ୍ଷ ଗୁରୁବାର ଏହି ସୂଚନା ଦେଇଛନ୍ତି। ତଥାପି ଏହି ଦଣ୍ଡ ବିରୋଧରେ ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଆଗରେ ନିଜର ପକ୍ଷ ରଖିବାକୁ ଦୂତି ଚାନ୍ଦଙ୍କୁ 21 ଦିନର ସମୟ ଦିଆଯାଇଛି। ପ୍ରତିନିଧି ଲୋକନାଥ ଯୋଡ଼ିଛନ୍ତି। ଲୋକନାଥ, ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଅଧ୍ୟକ୍ଷ ଦୂତି ଚାନ୍ଦଙ୍କୁ 21 ଦିନର ସମୟ ଦେଇଥିବା ବେଳେ ତାଙ୍କୁ ଗୋଟିଏ ବଡ଼ ଝଟକା ଲଗେଇଛି। ତେବେ ବର୍ତ୍ତମାନ ସମୟରେ ଦୂତିଙ୍କର ଟିକେ ଅଡୁଆ ଆଗକୁ ବଢ଼ିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ଦୂତିଙ୍କର ଯୋଉ ଆଣ୍ଟି ଡୋପିଂ ଟେଷ୍ଟ ହେଇଥିଲା ଆଉ ସେଟା ପଜିଟିଭ ଆସିଥିଲା, ତାରି ଫଳରେ କିଛି ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଦୂତିଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଅର୍ଥାତ୍ 4 ବର୍ଷ ପର୍ଯ୍ୟନ୍ତ ଦୂତି କୌଣସି ଯୋଉ ପ୍ରତିଯୋଗିତା ଅଛି କୌଣସିରେ ଭାଗ ନେଇପାରିବେନି। ଏଇ ଡୋପିଂ ସିଷ୍ଟମକୁ ନେଇକି ଯେତେବେଳେ ତାଙ୍କର ଡୋପିଂ ପଜିଟିଭ ଆସିଥିଲା, ଏନେଇ ମଧ୍ୟ ଯୋଉ ଇଣ୍ଡିଆନ ଆଥଲେଟିକ ଫେଡେରେସନ ଯୋଉ ମୁଖ୍ୟ କୋଚ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ବିଗତ କିଛି ମାସ ତଳେ, ଯେତେବେଳେ ଆଥଲେଟିକ ଚାମ୍ପିୟନସିପ ଚାଲିଥିଲା କଳିଙ୍ଗ ଷ୍ଟାଡିୟମରେ। ସିଏ ମଧ୍ୟ ସେତେବେଳେ ସୂଚନା ଦେଇଥିଲେ, ଯେତେ ଦିନ ପର୍ଯ୍ୟନ୍ତ ରିଜଲ୍ଟ ନ ଆସିବ, କାରଣ ଏଇ ମ୍ୟାଟର ଏବେ ୟାର ତଦନ୍ତ ଚାଲିଛି, ୟାର ତନାଘନା ଚାଲିଛି, ଯେତେ ଦିନ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିବ ସେତେ ଦିନ ପର୍ଯ୍ୟନ୍ତ ଦୂତି କୌଣସି ଯୋଉ କମ୍ପିଟିସନ ରହିଛି କୌଣସିଥିରେ ଭାଗ ନେଇପାରିବେ ନାହିଁ। ଇଏ ସବୁଠୁ ଏବେ ଦୂତିଙ୍କ ପାଇଁ ଅଡୁଆ ପଡିଛି। ଏନେଇ ଦୂତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି, ଯୋଗାଯୋଗ ହେଇପାରିନି ଏପର୍ଯ୍ୟନ୍ତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦୂତିଙ୍କ ପାଖରେ ଏବେ 21 ଦିନର ସମୟ ଅଛି, ସେ ଅପିଲ କରିପାରିବେ, ଯୋଉ ନାଡା ପାଖରେ ଅପିଲ କରିପାରିବେ କିମ୍ବା ତାଙ୍କର ପକ୍ଷ ରଖିପାରିବେ। ତେଣୁ ସମ୍ପୂର୍ଣ୍ଣ ଯୋଉ ଘଟଣା ରହିଛି, ଉଭୟ ପାର୍ଶ୍ୱରୁ ତନାଘନା କଲା ପରେ ହୁଏତ ଦୂତି ଯଦି ସେମିତି କିଛି ପକ୍ଷ ରଖନ୍ତି, ତାହେଲେ ହୁଏତ ଯୋଉ ବ୍ୟାନ୍ ଲାଗିଛି ସେଥିରେ ପରିବର୍ତ୍ତନ ଆସିପାରେ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଜଣା ଯାଉଛି, ଯାହା ଏପର୍ଯ୍ୟନ୍ତ ଖବର ରହୁଛି, ଯୋଉ ନାଡା ପକ୍ଷରୁ ଯୋଉ ଆଣ୍ଟି ଡୋପିଂ ଏଜେନ୍ସି ରହିଛି, ଯୋଉଥିରେ ଟେଷ୍ଟ କରାଯାଇଥିଲା ଆଉ ତାଙ୍କର ପଜିଟିଭ ଆସିଥିଲା, ହୁଏତ ଇଏ ଆଗକୁ ଆହୁରି ଅଡୁଆ ବଢେଇବ। କିନ୍ତୁ ଏବେ ଦୂତିଙ୍କ ପାଖରେ ମୁଖ୍ୟତଃ 21 ଦିନର ସମୟ ଅଛି, ସେ ଅପିଲ କରିପାରିବେ ଆଣ୍ଟି ଡୋପିଂ ଏଜେନ୍ସି ପାଖରେ। ଲିପି।
ତେବେ ଲୋକନାଥ, ସମୟ ଅଛି, କିନ୍ତୁ ଏସବୁ ଭିତରେ ଦୂତିଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ 4 ବର୍ଷ ଯାଏ ସେ ଖେଳିପାରିବେନି, 4 ବର୍ଷ ଭିତରେ ହୁଏତ ଦୂତିଙ୍କୁ ଯଦି କୌଣସି ପ୍ରକାର ସୁଯୋଗ ଯଦି ମିଳୁଛି, କିନ୍ତୁ ଏଇ ବାସନ୍ଦ କାରଣରୁ ହୁଏତ ସେ ସେଥିରେ ସହଭାଗିତା ଗ୍ରହଣ କରିପାରିବେନି।
ନିଶ୍ଚିତ ଭାବରେ, ଯେହେତୁ ତାଙ୍କୁ ବାସନ୍ଦ ଲାଗିଛି, ସେ କୌଣସି ମ୍ୟାଚରେ ଭାଗ ନେଇପାରିବେନି। ଆଉ ଇଏ ସବୁଠୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗୋଟେ ଆଥଲେଟିକ କୌଣସି ଅନ୍ତର୍ଜାତୀୟ ମ୍ୟାଚ ହଉ କିମ୍ବା ଜାତୀୟ ମ୍ୟାଚ ଯେତେବେଳେ ଖେଳିପାରିବ ନାହିଁ, ତ ଫିଜିକାଲ ଫିଟନେସ୍ ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଏ। ଆଉ ଆପଣ ଯେତେବେଳେ 4 ବର୍ଷ ପରେ ବ୍ୟାକ୍ କରିବେ, ଆପଣଙ୍କର ଫିଜିକାଲ ଫିଟନେସ୍ କଣ ଅଛି, ଆପଣଙ୍କ କମ୍ପିଟିଟର କୋଉମାନେ ହୁଅନ୍ତି, ପ୍ରତି ମୁହୂର୍ତ୍ତରେ ଯଦି କହିବା ୟଙ୍ଗ ଟ୍ୟାଲେଣ୍ଟ ଗୁଡାକ ଆସୁଛନ୍ତି, ତାଙ୍କ ସହିତ କମ୍ପିଟ୍ କରିବା ସେତେବେଳେ ହୁଏତ କଷ୍ଟ ହେଇଯିବ। କିନ୍ତୁ ଯେହେତୁ 4 ବର୍ଷର ବ୍ୟାନ୍ ଲାଗିଛି, 4 ବର୍ଷ ପର୍ଯ୍ୟନ୍ତ ଦୂତି କୌଣସି ଯୋଉ ପ୍ରତିଯୋଗିତା ରହିଛି କୌଣସିଥିରେ ଭାଗ ନେଇପାରିବେ ନାହିଁ। ଆଉ ଇଏ ଦେଖନ୍ତୁ, ଇଏ 2022 ପରଠୁ ଯେତିକି ବି ମ୍ୟାଚ ଖେଳିଛନ୍ତି, ଯଦି କୌଣସିଥିରେ ଯଦି ଡିସେମ୍ବର 5 2022ରୁ ଯେଉଁ ସବୁ ମ୍ୟାଚ ଖେଳିଛନ୍ତି ଆଉ ଯୋଉଥିରେ ଭାଗ ନେଇଛନ୍ତି ଆଉ କୌଣସି ଯଦି ସଫଳତା ପାଇଛନ୍ତି, ତାକୁ ମଧ୍ୟ ଅଯୋଗ୍ୟ ଘୋଷଣା କରାଯିବ। ଇଏ ସବୁଠୁ ବଡ କଥା। ତେଣୁ ଆଣ୍ଟି ଡୋପିଂ ଏଜେନ୍ସି ତରଫରୁ ତାଙ୍କୁ ବ୍ୟାନ୍ ଲଗାଯାଇଛି ଆଉ 4 ବର୍ଷ ପର୍ଯ୍ୟନ୍ତ ଏ ବ୍ୟାନ୍ ଲାଗୁ ରହିବ। ତେଣୁ ଦୂତିଙ୍କ ପାଖକୁ ଗୋଟିଏ ପସିବିଲିଟି ଅଛି, 21 ଦିନର ସମୟ ଦେଇଛି ଆଣ୍ଟି ଡୋପିଂ ଏଜେନ୍ସି, 21 ଦିନ ଭିତରେ
ନିହାତି ରୂପେ ଲୋକନାଥ, 21 ଦିନର ସମୟ ଭିତରେ ଦୂତି ତାଙ୍କର ପକ୍ଷ କ'ଣ ରଖୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ।